ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପବିତ୍ର ଶିଶୁ ଦିବସ ଅବସରରେ ମୋର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ପ୍ରଣାମ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ପବିତ୍ର ଶିଶୁ ଦିବସରେ ପ୍ରଥମ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଉତ୍ସବ। ଆମ୍ଭେମାନେ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ତାଙ୍କର ଅମୂଲ୍ୟ ସମ୍ପଦ 1889 ମସିହାରେ ନଭେମ୍ବର 14 ତାରିଖ ପୃଥିବୀ ପୃଷ୍ଠରେ ଯେତେକ ଶିଶୁ ଜନ୍ମ ନେଇଥିଲେ, ସେଥିମଧ୍ୟରୁ ଜଣେ ଥିଲେ ପଣ୍ଡିତ ଜବାହର, ଯିଏକି ଆମର ଚାଚା ନେହେରୁ ଭାବେ ପରିଚିତ। ସେ ଆଲ୍ଲା ତାଙ୍କ ବାପା ଥିଲେ ସ୍ୱରୂପାରାଣୀ, ତାଙ୍କ ପିତା ଥିଲେ ମୋତିଲାଲ ନେହେରୁ ଏବଂ ମାତା ଥିଲେ ସ୍ୱରୂପାରାଣୀ ଦେବୀ। ତାଙ୍କ ପିତା ଥିଲେ ମୋତିଲାଲ ନେହେରୁ ଏବଂ ମାତା ଥିଲେ ସ୍ୱରୂପାରାଣୀ ଦେବୀ। ତାଙ୍କ ପିତା ଆହ୍ଲାବାଦ ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ଥିଲେ। ତାଙ୍କ ପିତାଙ୍କର କଣ ବା ଅଭାବ ଥିଲା? ଅର୍ଜିତ ତାଙ୍କର ଆୟ ପ୍ରଚୁର ଥିଲା ଏବଂ ବ୍ୟୟ ମଧ୍ୟ ପ୍ରଚୁର ଥିଲା। ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନର ନନ୍ଦନ ଥିଲେ ଜବାହର, ଯିଏକି ଆମର ଚାଚା ନେହେରୁ ଭାବେ ପରିଚିତ। ଜବାହର ଦରିଦ୍ର ଲୋକମାନଙ୍କୁ।